ଅନେକ ବର୍ଷ ଧରି ଧରା ପଡ଼ିନଥିଲେ ମଧ୍ୟ ଶେଷରେ ଦିଲ୍ଳୀ ପୁଲିସ୍ ହାତରେ ଧରାପଡ଼ିଛନ୍ତି ଲେଡି ଡନ୍ ଜୋୟା ଖାନ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାସିମ ବାବାଙ୍କ ପତ୍ନୀ ଜୋୟା ଖାନଙ୍କୁ 270 ଗ୍ରାମ ହେରୋଇନ୍ ସହ ଗିରଫ କରିଛି ଦିଲ୍ଳୀ ପୋଲିସ, ଯାହାର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। 33 ବର୍ଷୀୟ ଜୋୟା ଦୀର୍ଘ ସମୟ ଧରି ଆଇନ ପ୍ରବର୍ତ୍ତନକାରୀଙ୍କ ରାଡାରରେ ଥିଲେ, କିନ୍ତୁ ସବୁବେଳେ କିଛି ପାଦ ଆଗରେ ରହିବାରେ ସଫଳ ହୋଇଥିଲେ। କୌଣସି ପ୍ରତ୍ୟକ୍ଷ ପ୍ରମାଣ ତାଙ୍କୁ ବେଆଇନ କାର୍ଯ୍ୟକଳାପ ସହିତ ଜଡ଼ିତ କରିପାରିବ ନାହିଁ ବୋଲି ନିଶ୍ଚିତ କରି ସେ ତାଙ୍କ ଜେଲରେ ଥିବା ସ୍ୱାମୀଙ୍କ ଅପରାଧିକ ସାମ୍ରାଜ୍ୟକୁ ପରିଚାଳନା କରିଥିଲେ। ତାଙ୍କ ଭୂମିକା ବିଷୟରେ ସନ୍ଦେହ ସତ୍ତ୍ୱେ ପୁଲିସ ଏପର୍ଯ୍ୟନ୍ତ ଦୃଢ଼ ମାମଲା ଗଠନ କରିପାରିନଥିଲା। ହାସିମ ବାବାଙ୍କ ବିରୁଦ୍ଧରେ ହତ୍ୟା ଏବଂ ଦାଦାବଟି ଆଦାୟଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ପର୍ଯ୍ୟନ୍ତ ଅନେକ ମାମଲା ରହିଛି। ଜୋୟା ଖାନ ତାଙ୍କର ତୃତୀୟ ପତ୍ନୀ ଅଟନ୍ତି। 2017ରେ ହାସିମ ବାବାଙ୍କୁ ବିବାହ କରିବା ପୂର୍ବରୁ ଛାଡ଼ପତ୍ର ପରେ ସେ ବାବାଙ୍କର ସମ୍ପର୍କରେ ଆସିଥିଲେ। 2017ରେ ହାସିମ ବାବାଙ୍କୁ ବିବାହ କରିବା ପୂର୍ବରୁ ଜୋୟା ଅନ୍ୟ ଜଣେ ପୁରୁଷଙ୍କୁ ବିବାହ କରିଥିଲେ। ତାଙ୍କ ଛାଡ଼ପତ୍ର ପରେ ସେ ବାବାଙ୍କ ସମ୍ପର୍କରେ ଆସିଥିଲେ। ଦୁହେଁ ଉତ୍ତର ପୂର୍ବ ଦିଲ୍ଲୀରେ ପଡ଼ୋଶୀ ଥିଲେ, ଯେଉଁଠାରେ ସେମାନେ ପ୍ରେମରେ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।